ଟ୍ରମ୍ପଙ୍କ ଗସ୍ତ ପାଇଁ ସଜେଇ ହେଉଛି ଅହମ୍ମଦାବାଦ। ସାରା ସହର ଏବେ ଟ୍ରମ୍ପ ଆଉ ମୋଦିମୟ। ଯେଉଁଠି ଦେଖିଲେ ଟ୍ରମ୍ପ ଓ ମୋଦିଙ୍କ ହୋର୍ଡିଂ ଆଉ ବ୍ୟାନର। ପ୍ରସ୍ତୁତ ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ ବନ୍ଦରରେ, ବିମାନ ବନ୍ଦରରେ 150 ଫୁଟ ଲମ୍ବ ରେଡ୍ କାର୍ପେଟ୍ ପକାଇ ଟ୍ରମ୍ପ ଦମ୍ପତିଙ୍କୁ ସ୍ୱାଗତ କରାଯିବ। 300ରୁ ଅଧିକ ଲୋକ ନୃତ୍ୟ କଳାକାର ନାଚ ଗୀତ ପରିବେଷଣ କରିବେ। 17ଟି ଗ୍ରୁପରେ ବିଭକ୍ତ ହୋଇ ସ୍ୱାଗତ ନୃତ୍ୟ ପରିବେଷଣ କରିବେ। ଏଥିପାଇଁ ଜୋରଦାର ରିହର୍ସାଲ ଚାଲିଛି। ଦେଶାତ୍ମକ ବୋଧ ସଙ୍ଗୀତ ସହ ଛାତ୍ରଛାତ୍ରୀମାନେ ମଧ୍ୟ ଜାତୀୟ ପତାକା ଦେଖାଇ ସ୍ୱାଗତ କରିବେ। ଏଥିପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି। ଲୋକଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ। ଅନ୍ୟପଟେ ସାରା ସହର ଏବେ ନାକାବନ୍ଦୀ। ସହରରେ ସୁରକ୍ଷା ବ୍ୟବସ୍ଥାକୁ ବହୁଗୁଣିତ କରାଯାଇଛି। ସାରା ସହର ଏବେ ପୋଲିସ ଛାଉଣି ପାଲଟିଛି।
पूरे गुजरात एक्साइटिंग है, क्योंकि पहली बार अमेरिका के प्रेसिडेंट अपने भारत यात्रा में वॉशिंगटन से सीधा अहमदाबाद, यानी कि गुजरात की धरती पर वो आ रहा है। ये हमारे लिए बड़ी सौभाग्य की बात है। गुजरात और गुजरातियों के लिए गौरव की बात है कि एक महासत्ता अमेरिका के प्रेसिडेंट, उनकी भारत यात्रा में गुजरात का जो उन्होंने मान सम्मान बढ़ाया, तो एक ऐतिहासिक यात्रा गुजरात के लिए बनने वाली है।